ଛୁଆ ମାନଙ୍କର ଦୋଷ କାଣା ଥିଲା କହ ତ ତୁଇ?
କାହାର କାଁ ହେଲା ବୋ ଦଦା?
ଦେଖ ତ ଛୁଆ ପିଲାର କେତେ ଗୁଲଗୁଲା ଯେ ଦିନବନ୍ଧୁ ଦାସ ପଳେଇ ଗଲେ, ଦୀପାଞ୍ଜଳି ତ ବଙ୍ଗାଳୀ ଘରତା କରିକିରି ଘରୁ ଭାଗଲା।
ପ୍ରଭୁ।
ଇ ସଂସାରରେ କେହି କାହାରିର ନୁହେଁ ରେ ମୋର ଭାଇ ମାନେ। ଯେନ୍ ହିସାବେ ଦେଖ, ମା ଦୀପାଞ୍ଜଳି ଦାସ ଛୁଆ ମାନଙ୍କୁ ଛାଡ଼ିକିରି ପଲାଲା, ମା ଲାଗି ତ ସେ କଲଙ୍କ ହେ। ଆର୍ ଗୁଟେ କଥା, ବାପା ବି ମରିଗଲେ, ଛୁଆକର ଦୁଃଖ ବୁଝବାର ଲାଗି ଆର୍ କେହି ନାଇଁ ରେ ମୋର ଭାଇ ମାନେ।
ମା ତ ବଙ୍ଗାଳୀ ଘତା କଲା ଛୁଆ ମାନେ।
ମା ସମଲେଇ, ଦୋଷ କଲା କିଏ ଆର୍ ଦଣ୍ଡ ପାଇଲା କିଏ? ଇ ଛୁଆ ଦୁଇଟାକୁ ସାହା ହେଇଥିବୁ ମା, ନିଜେ ଘଣ୍ଟ ଘୁଡେଇକିରି ତାକୁ ରଖିଥିବୁ।
ବାପା ସାହାରା ଥିଲା ଯେ ବାପା କେ ବି ନେଇ ଗଲୁ ମା। ତୁ ଏଡ଼େ ଦୁଗି ଛୁଆକୁ କାହେଁ ଲାଗି ଦଉଛୁ କହ ତ?
ଛୁଆକୁ ଏତେ ଦୁଃଖ ଦେଲୁ ରେ ତୁଇ।
ତୋର ଲାଗି ଦିନବନ୍ଧୁ ଦାସ ମରିଗଲେ। ଯଦି ଛୁଆକର କିଛି ଅସୁବିଧା ହୁଏ, ସେଥିର୍ ଲାଗି ଦାୟୀ ତୁଇ ଆଉ।
ଦୀପାଞ୍ଜଳି ରେ, ଗୋଟେ କଥା ମନେ ରଖବୁ କହୁଛେଁ, ଉପିର ବଡା ଖସୁଛେ, ତୋର ଦିନ କାଲ ବି ଆସୁଛେ।
ହୟରେ ପୁଖରୀ ମୁହିଁ, ତୋର ଲାଗି ଗୁଟେ ପରିବାର ଭାସିଗଲା। ତୋତେ ଲାଜ ନାଇଁ କି ତୋର ମହଦନି।
ଡିଡି କୋଶଲ ୟୁଟ୍ୟୁବ ଚ୍ୟାନେଲ ତୋତେ ନାଇଁ ଛାଡ଼େ ରେ।
ତୋର ଲେଖା ଚରିତ୍ରହୀନ ନାରୀ କୀର୍ତ୍ତନ ନାଇଁ କରବାର କଥା, ହେଟା ପାପ କରୁଥିଲା। ତୁଇ କେନ୍ତା କୀର୍ତ୍ତନ କରୁଥିଲୁ ରେ? କାଣା ଶିକ୍ଷା ଦଉଥିଲୁ ତୁଇ?
ଏ ଦୀପାଞ୍ଜଳି ପଠାନ, ମନେ ରଖ, ଡିଡି କୋଶଲ ୟୁଟ୍ୟୁବ ଚ୍ୟାନେଲର ଅଭିଶାପ ହେ, ଲାଖେ ଲୋକର ଅଭିଶାପ ହେ, ତୁଇ ଛୁଆକର ଲୁହୁ ଥି ଜଲି ଯିବୁ।
ଖାଲି ଯେତେବେଲେ ଦେଖିଲେ ଖାଲି ତୋର ବୁଆ ମଦ ପିଇଲା, କାହିଁ ଗଲା?
ଇନେ ଅଛେ, ମଦ ପିଏ ମହାଜ୍ଞାନୀ ଉଣ୍ଡେ ଘେସରେ ଜାଗା ଜାନି।
ଓଗୋ ବାପା।
ଆ ମଲି।
ଆହା ବିଚରା।
ଚାଲ ଯିମା ମଦ ପିଓ।
ମଦ କା ମଦ ମୁଇଁ ଛାଡ଼ିଦେମି ବୋଲି ଭାବସି, ହେଲେ ମୋର ଲେଖା ମହାଜ୍ଞାନୀ ଯଦି ମଦ ନାଇଁ ପିଇବା, ତାହେଲେ ଏଇ ଭକୁଆ ମାନେ ପିଇଲେ ମୋର ଇଜ୍ଜତ ରହବା କାଇଁ ବୋଲସି। ଠିକ କହିଲ ବାପା। ଇ ଯୁଗେ ଯିଏ ମଦ ନାଇଁ ପିଇବା ତାକେ କଞ୍ଚା ମୁରୁଖ ବୋଲିକିରି ଲୋକମାନେ କହେସନ୍।
और ଯିଏ ନାଇଁ ପିଇବା ତାହାକେ ଶିକ୍ଷିତ ମୁରୁଖ କହେସନ୍।
ହାୟ ରେ ବିଧାତା, ଯିଏ ନାଇଁ ପିଇବା ତାକେ କେନ୍ତା କରି ଶିକ୍ଷିତ ବୋଲୁଛୁ? ତତେ ତ ଛାଡ଼େ ନାଇଁ ଗୁଡୁ।
ଆମର ନେତା ନବୀନ ବାବୁ ସମକୁ ଦେବେ ମଦୁଆ ଭତ୍ତା।
ଇ ମାଗୋ, ସତେ କାଇଁ ଗୋ ଭାଇ?
ନବୀନ ବାବୁ ଆର୍ ପାଣ୍ଡିଆନ ଫୁସୁର ଫାସୁର କଥା ଲାଗୁଥିଲେ ଯେ ମଦୁଆ ମାନଙ୍କୁ ଭତ୍ତା ଦେମା ବୋଲି, ମୁଇଁ କଲେ କଲେ କରି ଶୁନି ନେଲି।
ଏ ମାଗୋ, ନବୀନ ବାବୁ ଆର୍ ପାଣ୍ଡିଆନ ବାବୁ ଦୁଇ ଜଣ ଯଦି ଭତ୍ତା ଦେତେ ମଦୁଆ ମାନଙ୍କୁ କେଡ଼େ ବଢିଆ ହେତା। ମୁଇଁ ସକାଳ ପାଇଲେ ମୋର ଘରେ ତାକେ ମଦ ନାଇଁ ପିଇବୁ ବୋଲୁଛେଁ, ହେଲେ ପିଇବାର ଲାଗି ବିଚରା ଦିନ ରାତ ଏକ କରିଦଉଛେ। ମୋର କଥା ଶୁଣୁଛେ କାଏଁ? ଭତ୍ତା ପାଇବା ବେଲେ କେଡ଼େ ଆରାମ ସେ ଆମେ ଜିନ୍ଦଗି ବିତାମୁ, ମଦ ବି ପିଉଥିବା ଆର୍ ଭତ୍ତା ପାଇକରି ଆମେ ଆରାମ ସେ ଚଲମୁ। ନବୀନ ବାବୁ ଦିଅ ହୋ।
ଇ ଥର ଜିତିଲେ ଯେନ୍ତା ହେଲେ ବି ମଦୁଆ ଭତ୍ତା ଦେଇଦେବେ।
ମୋର ଘରେ ତାକେ ଯଦି ମଦୁଆ ଭତ୍ତା ମିଲତା, ମୋର ପୁଅ କେ ବି ମଦୁଆ କରତି, ମୁଇଁ ବି ମଦୁଆ ହେଇଯାଇଥି, ସବେ ଯିକ ପାଇଥୁ ରେ ବୁଆ।
ମୁଇଁ ତ ମୋର ଛୁଆକେ ବି ଟିକେ ଟିକେ ଚଖାସି।
ମଦୁଆ ଭତ୍ତା ଡେଟ୍ ପଲେଇ ଯିବା, କେବକେ ଆପ୍ଲାଏ କର୍ମା ଯେ ବୁଆ ଗୋ?
କେନ୍ ୱେବସାଇଟ ରେ ଆପ୍ଲାଏ କର୍ମା ଯେ କିଛି ନୁହେଁ ଜନନ ବୋ।
ଭୋଟ ପାଖେ ଆଲାନ ହେଲା, ମଦୁଆ ଭତ୍ତା କେବକେ ମିଲବା ଯେ କେହି କହିବାର ନାହିଁ। କେନ୍ତା କରି କାଁ କର୍ମୁ, ଆମେ ମଦୁଆ ମାନେ ମରିଯିମୁ।
ଜୀବନରେ ଜହ ଦିନ ବଞ୍ଚଲେ ହେଲେ କାଁ କରବୁ? ବଞ୍ଚି ଥାଉ ଥାଉ ତ ମରିଗଲା ଲେଖେନ୍ ଲାଗୁଛେ। 16 ଥର ମେଟ୍ରିକ ପରୀକ୍ଷା ଦେଲି ନା, ସବୁ ଥର ଫେଲ। ଇ ଥର ଗୁଟେ ହେନୁ ଟୁକେଲଟା ଉଠେଇ ଆନମି ବାଗି ଭାବୁଛେ ରେ ବୁଆ। ହେ ଭଗବାନ, ତୁଇ ଇଟା କାଣା କରୁଛୁ ରେ ମୋର ଜୀବନ ଥି? ଭଗବାନ ନବୀନ ପଟ୍ଟନାୟକ କି ଜୟ।
ମୁଖ୍ୟମନ୍ତ୍ରୀ କେ ବଦନାମ ନାଇଁ କର।
ମୁଇଁ କେନେ ବଦନାମ କରୁଛେ? ଏତକି ଯୋଜନା କରୁଛନ୍, ଭଗବାନ ନାଇଁ ହେଇଥିଲେ କରତେ କାଁ? ହେଲେ ଗୁଟେ କଥା, ଭୋଟ ଆଗରୁ କାଁ ଲାଗି ନାଇଁ କଲେ?
ଜୟ ହୋ ଭଗବାନ ନବୀନ।
ଯଦି ଏନ୍ତା ଭଗବାନ ନାଇଁ ହେଇଥିତେ, ହେତେ ଥର ମୁଖ୍ୟମନ୍ତ୍ରୀ ହେତେ ନ କାଏଁ ବୋ?
ସବୁ ସତ କଥା ହୋ ଆଜ୍ଞା।
ଭୋଟ ଆଗରୁ ଯେତକି ପଇସା ଝିଟି ଦେଲେ ନ, ଆର୍ କାମ ନାଇଁ କର।
ଦଦା, ଆମେ ଉତକି ଉତକି ହାପି ନ୍ୟୁ ଇୟର ମନାମା।
ମଦ ପୁରା ପେଟ ଫୁଲେଇ ଫୁଲେଇ କରି ପିଇମା ବୋ।
ଓଏ ଭୟନ୍ତା କଥା ପଡ଼ି ଆମର ପାଣ୍ଡିଆନ ଆଜ୍ଞା କହିଲେ ଯେ ବିଶ୍ୱାସ କରି ନାଇଁ ପାରୁ ବୋଧବେ ନାଇଁ ହେ ଶୁଣି ନେ ତ।
ଗୋଳି ମାରନ୍ତୁ, କିଛି ଅସୁବିଧା ନାହିଁ, ମୁଁ ଲୋକଙ୍କ ପାଖରେ ଯିବି।
ଗୁଲି ମାରିଲେ ବି ଓଡ଼ିଶା ନୁ ନାଇଁ ଯାଏ ବୋଲୁଛେ, ଇଏ ନାଇଁ ହାରେ କାଁ?
ନବୀନ ସରକାର ଯେ ମୋର 500 ଟଙ୍କିଆ ଭତ୍ତା କେ 1000 ଟଙ୍କା କଲା, କେନ୍ସି ଚିତିର ପୁହୁ ବୁଢା କେ ହରେଇ ନା ପାର ରେ। ତମର ପୁଅ ତ ହରାମି ବୋଲୁଛନ୍ ଗୋ ମା। ବରୁଗିଆ କେ ବିଷ ଦେଇକରି ମାରିଦେମି, ନବୀନ କେ ପୁଅ ବଲମି। ଦେଖ ତ, ଘରକେ ଚାଲ।
ଏ ବୁଆ।
ଏ ବୁଆ ହରେ ମାଇଝି, ପଡି ହାବଡ଼ି କରି ହେଡ଼େ ଘା କାଇଁ ଲାଗି ଆଉଛୁ? ମତେ ମାରବୁ କାଇଁ ତୁଇ?
ଆଗ ଶୁନ ତ, ମୁଇଁ ନା ମାରେ, ତମର ମା ମାରବି ବୋଲୁଥିଲେ, ବିଷ ଦେଇକରି ବାରେ ତମକୁ ମାରବେ।
ଏ ବୁଆ, ମତେ କାଇଁ ଲାଗି ମେରେ ମମ୍ ମାରେଙ୍ଗେ?
ନବୀନ ପଟ୍ଟନାୟକ କେ ହରାମି ବୋଲୁଛ ଯେ ଜାନି ପାରଲେ ନ ତମର ମା ତମକୁ ଛାଡ଼ନ୍ ନାଇଁ ଗୋ।
ମୋର ମା କେ ଭତ୍ତା ଦେଲା ବିଜେଡି, ମୁଇଁ ବିଜେଡି ଥି ଅଛେ।
ଏ ବୁଆ, କେନ୍ତା କରି ତମେ ବିଜେଡି କେ ପଳେଇ ଆଇଲ ଗୋ? ବିଜେପିର ନେତା ପରେ ହେବ।
ଆର୍ ନାଇଁ।
ଜନତା। ଦିନ ବେଲା ସପନ ନାଇଁ ଦେଖ ରେ ବରୁଗିଆ, ପଲା ପଲା, ଭୂମିକମ୍ପ ଆଇଲାନ।